ମନ୍ତ୍ର ଜପ କରବା ଲାଗିନ୍ ହେଲେ ଏକ ତ ଲୋକମାନେ ୟୁଟ୍ୟୁବ୍ ଆଉ ବହି ଦେଖିକି କରୁଛନ୍, ତ ଠିକ୍ ଅଛି, ସେଠି ମାତ୍ର 10% ଫାଇଦା ମିଲ୍ସି। କିନ୍ତୁ କୌଣସି ଗୋଟେ ମନ୍ତ୍ର ଜପ କୌଣସି ବିଶେଷ ସାଧନା ପାଇଁ ହେଲେ ବ୍ରାହ୍ମଣ ପାଖରୁ, ଆମର ବଂଶର ଯିଏ ବଂଶଗୁରୁ ଥିବେ, ବଂଶର ପୁରୋହିତ ଥିବେ, ତାଙ୍କର ପାଖରୁ, କିମ୍ବା କାହାକେ ଗୋଟେ ଗୁରୁ ଧାରଣ କରିକିନା ଗୁରୁ ଦୀକ୍ଷା ନେଇକିନା ତାଙ୍କରନୁ ମନ୍ତ୍ରଟେ ନେଇକିନା ଜପ କଲେ 100 ଟୁ 100% ଫାଇଦା ମିଲ୍ସି।
ଗୁରୁ ବାପା ଯୋଉ କହୁଛେ, ଗୁରୁ ବାପା ଯୋଉ କରନ୍ତୁ ମନ୍ତ୍ର କରିଥିଲେ, ତାଙ୍କର ହେବା?
ୟେସ୍, ସିଏ ହିଁ ଦେବେ।
କି ଆମର ସେଇ ଯେ ବ୍ରାହ୍ମଣ କରୁଛନ୍ତି ସେ ଦେବେ?
ନାଇଁ, ଆପଣଙ୍କର ଇଚ୍ଛା ହେ, ଯାହାର ପାଖକେ ଯାଇକିନା ନେଇପାରେ।
ଠିକ୍ ଅଛି, ବ୍ରାହ୍ମଣ।
ଆପଣ ଗୁରୁ ପାଖକେ ଯାଇକିନା କହିବେ, ଏଇଟା ମୋର ସମସ୍ୟା, ମୋତେ ଜ୍ୟୋତିଷ ଏଇଟା କହିଲେ ଆଉ ମୋତେ ଏଇ ମନ୍ତ୍ରର ଦୀକ୍ଷା ଦରକାର ଅଛି। ଗୁରୁ କହିବେ ଯେ ବାବୁରେ, ମୁଇଁ ତ ବୈଷ୍ଣବ ଲୋକ କି ମୁଇଁ ଶୈବ ଲୋକ, ମୁଇଁ ଶାକ୍ତ ମନ୍ତ୍ର ଦେଇ ନେଇ ପାରେ, ତୁଇ ଅମକା ଲୋକ ପାଖକେ ଯା, ମୁଇଁ କହିଦଉଛେଁ, ସେ ତୋତେ ସେ ମନ୍ତ୍ରଟା ଦେଇଦେବେ।
ସୁନ୍ଦର ନେବାଟା ଭଲ ହବ।
ଠିକ୍ ଅଛି। କିମ୍ବା ଯିଏ ଚଣ୍ଡୀ ସାଧକ ଥିବେ, ଯେନ୍ତା ବ୍ରାହ୍ମଣ ହେଲେ, କୁଳ ପୁରୋହିତ ହେଲେ, ସିଏ ଆପଣକେ ଗାଇଡ଼ କରିଦେବେ ଯେ ହଁ, ମୁଇଁ ଏଇଟା ମନ୍ତ୍ର ସିଦ୍ଧି କରିଛେଁ ଆଉ ମୁଇଁ ଏଇଟା ତମକେ ଦଉଛେ। ମୋର୍ ନେ ସିଦ୍ଧି ଥିବା ସେ ମନ୍ତ୍ର ଦେଇକିନା କାଣା କରିବି? କାମ ନି ଦିଏ। ମୁଇଁ ଯେନ୍ ମନ୍ତ୍ର ସିଦ୍ଧି କରିଛେଁ, ମୁଇଁ ସେଟା ଆପଣକେ ଦେବାର ଅଧିକାର ଅଛି। ଯେନ୍ଟା ମୋର୍ କ୍ରାଇଟେରିଆରୁ ବାହାରେ ଅଛି, ମୋର୍ ଦେବାର କୌଣସି ଅଧିକାର ନାଇଁନ, ଆଉ ସେଟା ଆପଣକେ କାମ ବି ନି ଦିଏ। ତ ମୁଇଁ ଠକବି କାହିଁ ଜଣ ଭାଇ? ମୁଇଁ ଏଇଟା ନେଇ ଜାଣି ତ ମୁଇଁ ଏଇଟା ସାଧନା ନାଇଁ କରିକିନା ସିଦ୍ଧି ନି କରି ମୋର ତ ଆରାମରେ ବିହା ହେଇଗଲା, ତ ମୁଇଁ କାହିଁ ବିହା ମନ୍ତ୍ରଟା ସିଦ୍ଧି କରିଯିବି? ହଁ, ମୋତେ ଯଦି କହିବୁ ଯେ ଶତ୍ରୁ ମାରଣ କହିବାର ଅଛି, ହଁ, ମୁଇଁ ସିଦ୍ଧି କରିଛେଁ, ଦେଇଦେବି। ଠିକ୍ ଅଛି। କି ଧନ ପାଇଁ କହିବୁ, ଦେଇଦେବି, କିମ୍ବା ପରାକ୍ରମ ପାଇଁ ହେଲେ ମୁଇଁ ଦେଇଦେବି। ତ ଯାହାର ଯେନ୍ଟା, ଯିଏ ଯେନ୍ଟାରେ ସ୍ପେଶାଲିଷ୍ଟ। ଜ୍ୟୋତିଷମାନର ବି ସ୍ପେଶାଲିଷ୍ଟ ଅଲଗା ଅଲଗା ଥିସନ୍ ନା। କିଏ ମାଝି ସବୁ ଯେନ୍ତା ଓକିଲ ମାନେ ଅଛନ୍, ଫ୍ୟାମିଲି ମ୍ୟାଟର ବାଲା ଓକିଲ ଅଛନ୍, ଆଉ କିଏ ମର୍ଡ଼ର ବାଲା ଓକିଲ ଅଛନ୍, ହେନ୍ତା ଅଲଗା ଅଲଗା କେସ୍ ଜ୍ୟୋତିଷମାନେ ବି ଅଲଗା ଅଲଗା ସ୍ପେଶାଲ ଅଛନ୍। ଆଉ କେନ୍ ହେନ୍ତା କଥା। ଆଉ